ବାତ୍ସଲ୍ୟ ମମତାର ଜୟ ହୋଇଛି। ହଁ ଆଜ୍ଞା, ଆଜି ମୁଁ କହିବାକୁ ଯାଉଛି ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ହୋଇଥିବା ଏହି ନାଟକ ବିଷୟରେ। ବାତ୍ସଲ୍ୟ ମମତାର ଜୟ ହୋଇଛି। ଯୁଗେ ଯୁଗେ ଯଶୋଦା ମାଆର ବାତ୍ସଲ୍ୟ ପ୍ରେମରେ ଶ୍ରୀକୃଷ୍ଣ ପାଗଳ ହୋଇଯାଆନ୍ତି। ସେଥିପାଇଁ ତ ପ୍ରଭାସ ଯଜ୍ଞ ଜନ୍ମଦାତ୍ରୀଙ୍କୁ ଛାଡ଼ି କୃଷ୍ଣ ଦୌଡ଼ୁଥିଲେ ଯଶୋଦାଙ୍କ ନିକଟକୁ। ଏପରି ଏକ ସୁନ୍ଦର ପୌରାଣିକ କଥାବସ୍ତୁକୁ ନେଇ ଦିନ୍ ବିଲିଭର୍ସ ରାଉରକେଲା ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଶ୍ରୀ ଜଗନ୍ନାଥର ନାଟକ ପ୍ରଭାସ ଯଜ୍ଞ ଓଡ଼ିଆ ଭାଷା ଓ ସାହିତ୍ୟ ଓ ସଂସ୍କୃତ ବିଭାଗ ଓଡ଼ିଶା ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏ ଗ୍ରୁପର ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭ ଭୁବନେଶ୍ୱରର କଣ୍ଠଶିଳ୍ପୀ ପ୍ରସନ୍ନ କୁମାର ସାମଲଙ୍କ ଭକ୍ତି ସଙ୍ଗୀତ ପରିବେଷଣ ପରେ ନାଟକ ପ୍ରଭାସ ଯଜ୍ଞ ସଫଳତାର ସହ ମଞ୍ଚସ୍ଥ ହୋଇଥିଲା। ଏହି ନାଟକକୁ ପ୍ରବୀର କୁମାର ଜେନା ନିର୍ଦ୍ଦେଶ ଦେଇଥିବା ବେଳେ ଚିନ୍ମୟୀ ତ୍ରିପାଠୀ, ରଞ୍ଜିତ ମହାପାତ୍ର, ପ୍ରତ୍ୟୁଷ ପାଢ଼ୀ, ମନୋଜ ନାୟକ, ଅଭିଳାଷ ସାହୁ, ସୁଲିପ୍ତା ଜେନା ଓ ମଧୁସ୍ମିତା ବାରିକ ପ୍ରଭୃତି ଅଭିନୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଉଦ୍ଘାଟନ କରିଥିବା ବେଳେ ସଙ୍ଗୀତ ଏକାଡେମୀ ସଦସ୍ୟ ବଦ୍ରି ମିଶ୍ର, ପ୍ରଫୁଲ୍ଲ କୁମାର ସାମନ୍ତରାୟ, ପ୍ରସନ୍ନ ମିଶ୍ର, ଚକ୍ରଧର ମହାପାତ୍ର, ପ୍ରଦ୍ୟୁମ୍ନ ମିଶ୍ର, ଆର୍ତ୍ତତ୍ରାଣ ଶତପଥୀ, ଦୟାନିଧି ତ୍ରିପାଠୀ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଗୋବିନ୍ଦ ମହାନ୍ତି ଓ ବିକ୍ରମ ସାହୁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, LKTV।
ଅନୁଷ୍ଠାନର ସଭ୍ୟଙ୍କୁ ଅନୁରୋଧ କରିବି, ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେବେ। ଆଚ୍ଛା, ମୁଁ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଇନଫର୍ମେସନ ପବ୍ଲିକ
କରୁଛନ୍ତି, ସେ ମହିମାକୁ ଅନୁଭବ କରୁଛନ୍ତି ମର୍ମେ ମର୍ମେ। ସେମିତି ଇଏ ପ୍ରଭାସ ଯଜ୍ଞକୁ ଦି ବିଲିଭର୍ସ ଅନୁଷ୍ଠାନ କରୁଛନ୍ତି ରାଉରକେଲାରୁ ପ୍ରଭାସ ଯଜ୍ଞ।
ବର୍ତ୍ତମାନ ମୁଁ ନାଟକ ପ୍ରଭାସ ଯଜ୍ଞର ନିର୍ଦ୍ଦେଶକ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରରେ ଦେହ ଶ୍ରୀକ୍ଷେତ୍ରରେ ଦେହ ତୁମ ଶ୍ରୀକ୍ଷେତ୍ରରେ ଦେହ ମନ ଗୋପପୁରେ। ମତେ ଲାଗେ, ମତେ ଲାଗେ, ମତେ ଲାଗେ କଳା ମତେ ଲାଗେ।
ଗୋଟେ ସାଧାରଣ ନାଟକ ନୁହେଁ। ଆମ ସମୟରେ ଯେତେବେଳେ ପ୍ରଭାସ ଯଜ୍ଞ ଆରମ୍ଭ ହୋଇଥିଲା, ଜହ୍ନିମୁଣ୍ଡିଆରେ ଆମେ ଯେତେବେଳେ କରିଥିଲୁ, ସେଇଟା ହେଇଥିଲା ଗୋଟେ ଗୀତିନାଟ୍ୟ। ଆଜି ନାଟକ ହେଉଛି। ଯାହା ଆମେ ପୌରାଣିକ ତଥ୍ୟରୁ ଦେଖୁ, ଦ୍ୱାରକା ଆଉ ଭେଟ ଦ୍ୱାରକାର ଦୂରତ୍ୱ ହେଉଛି ମାତ୍ର 34 କିଲୋମିଟର ଏବଂ ଭେଟ ଦ୍ୱାରକା ଠାରୁ ମାତ୍ର 6 କିଲୋମିଟର ଦୂରରେ ପ୍ରଭାସ। ଏହି ପ୍ରଭାସରେ ଶ୍ରୀକୃଷ୍ଣ, ଦେବକୀ, ଯଶୋଦାଙ୍କର ସେ ଘଟଣା ଘଟିଥିଲା।
ଏବଂ ପ୍ରଚାର ମହିମାର ପ୍ରଚାର ପ୍ରସାର ପାଇଁ ଗୋଟେ ଅନନ୍ୟ ଉଦାହରଣ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ପ୍ରୟାସରେ ଜଗନ୍ନାଥୟାନ ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପ୍ରତ୍ୟେକ ମାସର 1 ତାରିଖରେ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କୁ ଜାଣିବା ପାଇଁ, ମହାପ୍ରଭୁଙ୍କୁ ଶୁଣିବା ପାଇଁ, ମହାପ୍ରଭୁଙ୍କୁ ଅବଲୋକନ କରିବା ପାଇଁ ଅନ୍ତରାତ୍ମାରେ ଇଏ ଗୋଟିଏ ଅଭିନବ ପ୍ରୟାସ। ଆଉ ମୁଁ ଧନ୍ୟବାଦ ଦେବି ଆମର ଯେଉଁ କଳାକାରମାନେ ଏଠି ତାଙ୍କର ପ୍ରଦର୍ଶନ କରୁଛନ୍ତି। ଆଜି ଅଗଷ୍ଟ 1 ତାରିଖ 2024 ମସିହା ରାଉରକେଲାର ଦି ବିଲିଭର୍ସ ଅନୁଷ୍ଠାନ ତାଙ୍କର ପ୍ରଭାସ ଯଜ୍ଞ ଆଜି ଏଠାରେ ପରିବେଷଣ କରିବେ। ମୁଁ ଆଶା କରୁଛି ପ୍ରତ୍ୟେକ ମାସର 1 ତାରିଖକୁ ପୁରୀବାସୀମାନେ ଯେମିତି ଚାତକ ପରି ଚାହିଁ ରହିଥାନ୍ତି, ଆସନ୍ତା ଦିନମାନଙ୍କରେ ମଧ୍ୟ ସେଇ ବ୍ୟବସ୍ଥା ରଖିବେ ଏବଂ ମହାପ୍ରଭୁଙ୍କର ଗୁଣ, ମହାପ୍ରଭୁଙ୍କର ମହିମା ତାକୁ ଅନୁଭବ କରିବାର ଗୋଟେ ଦିବ୍ୟ ସୁଯୋଗ, ତାକୁ ହାତଛଡ଼ା କରିବେ ନାହିଁ। ଆଜି ମଧ୍ୟ ଯେତିକି ଲୋକମାନେ ଅଛନ୍ତି ସମସ୍ତେ ଶେଷ ପର୍ଯ୍ୟନ୍ତ ରହି ଏହାକୁ ଅନୁଭବ କରିବା ପାଇଁ ଅନୁରୋଧ କରିବା ଏବଂ ମହାପ୍ରଭୁଙ୍କର ଯେଉଁ ମହିମା ତାକୁ ପ୍ରଚାର ପ୍ରସାରରେ ସହାୟକ ହେବା।
ଦେଖନ୍ତୁ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଆଜି ଜଗନ୍ନାଥାୟନ ଏଠି କରାଯାଉଛି ଏବଂ ଏ ଜଗନ୍ନାଥାୟନ ପ୍ରତ୍ୟେକ ମାସର 1 ତାରିଖ ଦିନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ହେଉଛି। ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ପୁରୀର ସମସ୍ତ ଭକ୍ତମାନଙ୍କୁ ଏବଂ ପୁରୀର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ପ୍ରତ୍ୟେକ ମାସର 1 ତାରିଖରେ ସନ୍ଧ୍ୟା 7ଟାରେ ଆସି ଦେଖନ୍ତୁ। ଆଜି ମଧ୍ୟ ସଙ୍ଗୀତ ଆସର ହେଇଛି, ପ୍ରଭୁଙ୍କର ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସୁଦୂର ରାଉରକେଲାରୁ ଏକ ଟିମ୍ ଆସିଛନ୍ତି, ଯେଉଁମାନେ ପ୍ରଭାସ ଯଜ୍ଞ ନାଟକ ଏଠି ଜଗନ୍ନାଥଙ୍କ ଉପରେ କରିବେ। ନିଶ୍ଚିତ ଭାବରେ ଭାବ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି ଅନ୍ନପୂର୍ଣ୍ଣାରେ। ଆମେ ଆଶା କରିବୁ ଯେଉଁ ସରକାରଙ୍କର ଏ ପଦକ୍ଷେପ ନେଇଛନ୍ତି, ଭୁବନେଶ୍ୱର ପରେ ପୁରୀ ହେଉଛି ଦ୍ୱିତୀୟ ପଦକ୍ଷେପ ଏବଂ ଆମେ ଆଶା କରିବୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଏହି ସଂସ୍କୃତି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରାଯାଉ। ଜଗନ୍ନାଥାୟନ ଯଦି ଜଗନ୍ନାଥାୟନ ପ୍ରତ୍ୟେକ ସବୁ ଜିଲ୍ଲାରେ ହେବ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସଂସ୍କୃତି ଏବଂ ଜଗନ୍ନାଥଙ୍କର କଥା ଗାଥା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ। ମୁଁ ଆଶା କରିବି ଏଭଳି ଏକ କାର୍ଯ୍ୟକ୍ରମରେ ପୁରୀର ଜନସାଧାରଣ ମାନେ ସାମିଲ ହୁଅନ୍ତୁ, ପ୍ରତ୍ୟେକ ମାସରେ 1 ତାରିଖ ଦିନ ଆସି ଏଠାରେ ପହଞ୍ଚି ଉପଭୋଗ କରନ୍ତୁ ଏବଂ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଅନେକ କଥା ଜାଣିବାର ସୁଯୋଗ ପାଆନ୍ତୁ। ଜୟ ଜଗନ୍ନାଥ।
ଲୋକଙ୍କୁ ଟିକେ ଦେଖିବା ପାଇଁ ଏଠି ଲୋକ ସଂଖ୍ୟା କମ, ଦର୍ଶକ ସଂଖ୍ୟା କମ, ଏହା ଉପରେ ଆପଣ କଣ କହିବେ?
ପୁରୀରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଯେଉଁ ଅବସ୍ଥାରେ ଅଛି, ସେଠି ଜଣେ ନାଟକ ଦେଖିବାକୁ ଆସିବ, ଏହା ବର୍ତ୍ତମାନ ପାଇଁ ସମ୍ଭବ ନୁହେଁ। କାରଣ ଅନେକ ନୂତନ ରଙ୍ଗମଞ୍ଚ, ଶୀତତାପ ନିୟନ୍ତ୍ରଣ ରଙ୍ଗମଞ୍ଚ ହେଇଗଲା ପରେ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଶୀତତାପ ନିୟନ୍ତ୍ରିତ କେବଳ ନୁହେଁ, ଅତି ନଷ୍ଟ ହେବା ଅବସ୍ଥାରେ ଅଛି। ତେଣୁ ଲୋକମାନେ ମାନସିକ ସ୍ତରରେ ଏଠି ଘଣ୍ଟେ 2 ଘଣ୍ଟା ବସିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇପାରୁନାହାନ୍ତି। ଦ୍ୱିତୀୟ କଥା, ଏଠି ଯେଉଁମାନେ ନାଟକ କରୁଛନ୍ତି, ନାଟକ ଦଳମାନେ, ସେମାନେ ଲୋକମାନଙ୍କ ଅବସ୍ଥା ଦେଖି ନାଟକକୁ ଆସ୍ତେ ଆସ୍ତେ ରାତି 9ଟାରେ ଆରମ୍ଭ କରିବାକୁ ଆରମ୍ଭ କଲେଣି। ତେଣୁ ଲୋକଙ୍କ ମୁଣ୍ଡରେ ରହିଯାଉଛି ଯେ ରାତି 9ଟାରେ ଏଠି ନାଟକ ହୁଏ। ତେଣୁ ଯେଉଁମାନେ ନାଟୁଆ ଦଳ, ଯେଉଁ ନାଟକ ଭଲ ପାଆନ୍ତି, ନାଟକ ଅନୁରାଗୀ, ସେମାନେ ପ୍ରାୟତଃ ଚେଷ୍ଟା କରୁଛନ୍ତି 9ଟାରେ ପହଞ୍ଚିବା ପାଇଁ, ସେତେବେଳକୁ ନାଟକ ପ୍ରାୟ ସରିବା ଉପରେ। ତେଣୁ ଶ୍ରୀ ଜଗନ୍ନାଥାୟନ ଆଜିର ଅନୁଷ୍ଠାନ ନୁହେଁ, 10 ବର୍ଷ ତଳୁ ଏ ପୁରୀର ଗୋପୀନାଥ ମହାନ୍ତି ୟାକୁ ଉଦ୍ୟମ କରିଥିଲେ, ଯିଏ ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ସଂସ୍କୃତି ସଚିବ ହେଲେ, ଉଦ୍ୟମ କରିଥିଲେ ଶ୍ରୀ ଜଗନ୍ନାଥ କରିବା ପାଇଁ ଏବଂ ସୁନ୍ଦର ପ୍ରୟାସ ଭୁବନେଶ୍ୱର, ପୁରୀ ଉଭୟ ଜାଗାରେ ହେଉଛି। କିନ୍ତୁ ଆମେ ଦର୍ଶକ କମ୍ ପାଉଛୁ, ଭଲ ଦଳ ପାଉଛୁ, ଭଲ ନାଟକ ପାଉଛୁ, ଭଲ ସଙ୍ଗୀତ ଶିଳ୍ପୀ ପାଉଛୁ। କିନ୍ତୁ ଯେହେତୁ ଆମ ପାଖେ ମଞ୍ଚ ନାହିଁ, ଆମେ ଅବସ୍ଥାରେ ଅଛୁ, ସରକାରଙ୍କ ପାଖେ ବାରମ୍ବାର ଦାବି କରୁଛୁ ଏବଂ ମୁଁ ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ହେଲା ପରେ ନୂତନ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସାଙ୍ଗେ କଥା ହେଇସାରିଛି ଏବଂ ଆମର ଯେଉଁ 14 କୋଟି ଟଙ୍କା ଆସିଛି, ତାକୁ କେମିତି ୟାକୁ ଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ ଭାଙ୍ଗି ନୂତନ ଭାବରେ କରିବା। ଯଦି ବିଳମ୍ବ ହେଉଛି, ତାହେଲେ ଆମେ ଯେଉଁ 6 ଲକ୍ଷ ଟଙ୍କା ଆମ ପାଖେ ଅଛି ଏସି ପାଇଁ, ଆମେ ଏସିକି ଲଗେଇଦେବା ଯଦି ମିନିମମ୍ ଲୋକମାନେ ଆସିବାର ସୁଯୋଗ ପାଇବେ। ତେଣୁ ଆଶା ରଖୁଛି ଆଗାମୀ ଦିନରେ ଲୋକ ବଢ଼ିବେ, ଦର୍ଶକ ବଢ଼ିବେ ଏବଂ ଭଲ ହେବ।
ଆଜ୍ଞା, ଆଜିର ନାଟକ ପ୍ରଭାସ ଜଗତ, ସୁଦୂର ରାଉରକେଲାରୁ କଳାକାର ମାନେ ଆସିଛନ୍ତି। ଯଦି ଦର୍ଶକ ନଥିବେ ତ ନାଟକ କରିବା ପାଇଁ ତାଙ୍କୁ
ହଁ, ସେମାନଙ୍କ ସାଙ୍ଗେ ମୁଁ କଥା ହଉଥିଲି ନିର୍ଦ୍ଦେଶକ ପ୍ରବୀର ଜେନାଙ୍କ ସାଙ୍ଗେ। କାରଣ ଆପଣ ପ୍ରାୟତଃ ଜାଣନ୍ତି, ଯେତେକ ନାଟକ ଦଳ ଅଛନ୍ତି ଓଡ଼ିଶାରେ, ତା ଭିତରେ ରାଉରକେଲା ଏକ ଶ୍ରେଷ୍ଠ ଦଳ। ରାଉରକେଲା, ବାଲେଶ୍ୱର, ଅନୁଗୁଳ, ଏ ଆମେ ଯେତେବେଳେ ନାଟକ କମ୍ପିଟିସନ ମାନଙ୍କରେ ଯୋଗ ଦଉଥିଲୁ ପୁରୀରୁ, ସେତେବେଳେ ଏଇ ଦଳମାନେ ଆମ ସାଙ୍ଗେ କମ୍ପିଟିସନକୁ ଆସୁଥିଲେ। ତେଣୁ ସେମାନେ ଗୋଟେ ସମ୍ଭ୍ରାନ୍ତ ଦଳ। ତାଙ୍କର ଯେ ନିର୍ଦ୍ଦେଶକ, ସେ ରଚନା ନିଜେ ରଖିଛନ୍ତି ପ୍ରଭାସ ଯଜ୍ଞର, ପୌରାଣିକ କଥାବସ୍ତୁ ହେଲେ ମଧ୍ୟ ସୁନ୍ଦର କଥାବସ୍ତୁ। ତେଣୁ ସେମାନଙ୍କୁ ମୁଁ କହିସାରିଛି ଯେ ଏଠି ଦର୍ଶକ କମିବେ, ଆପଣ ଆମମାନଙ୍କୁ ଜଣେ ଜଣେ 100 ଭାବି ଅଭିନୟ କରିବେ। ତେଣୁ ଅଭିନେତା ତାକୁ କଷ୍ଟ ନିଶ୍ଚୟ ହେବ। ମୁଁ ତାଙ୍କୁ ନିବେଦନ ରଖିଛି, ଏକାଡେମୀ ଯେହେତୁ ଏଟାକୁ କରୁଛୁ, ନିବେଦନ ରଖିଛି ଆମକୁ କ୍ଷମା ଦିଅନ୍ତୁ, ଆମେ ଏଇ ଦୁର୍ବଳ ଅବସ୍ଥାରେ କରୁଛୁ, ଆପଣଙ୍କୁ ଉପଭୋଗ କରିବୁ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ, ଅନ୍ନପୂର୍ଣ୍ଣା ଥିଏଟର, ପୁରୀ।
ଆଜ୍ଞା, ଯୋଉ ବର୍ତ୍ତମାନ ଜଗନ୍ନାଥାୟନ ପ୍ରତି ମାସରେ ଚାଲୁଛି, ତ ଏଥିରେ ଆମେ ଦେଖିବାକୁ ପାଉଛୁ ଯେ ଦୁଃଖର ବିଷୟ, ନାଟକ ହେଉଛି କିନ୍ତୁ ଦର୍ଶକ ନାହାନ୍ତି। ତ ରାଉରକେଲାରୁ ମାନେ କେତେ ଦୂରରୁ ଆସି ନାଟକ କରିବେ, ତାଙ୍କ ମନକୁ ଉତ୍ସାହ ଦେବା ପାଇଁ ଆପଣ କଣ କରିବେ ଏ ଜାଗାରେ?
ଦେଖନ୍ତୁ ଆଜ୍ଞା, ଆମେ ଏଇ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ 2 ବର୍ଷ ହେଇଗଲା ଜଗନ୍ନାଥାୟନ ଆରମ୍ଭ ହେଉଛି। ଆଜି ଲୋକ ସଂଖ୍ୟା ଟିକେ କମ୍ ରହିଛି, ବର୍ଷା ପାଗ ରହିଛି। କିଛି ଲୋକଙ୍କର ଆମେ ତ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦେଇଛୁ, ଡାକିଛୁ, କିନ୍ତୁ ଲୋକ ଟିକେ କମ୍ ଅଛନ୍ତି, ସେଥିପାଇଁ ଆମେ ବି ଦୁଃଖିତ।
ଜଗନ୍ନାଥାୟନ କରାଯାଉଛି, ତ ଆଗକୁ କିଭଳି ଦର୍ଶକ ଆଗ୍ରହ ବଢ଼ିବ ଏବଂ ନାଟକ ପ୍ରତି ଆଜିକା ପିଲା ମୋବାଇଲ ଛାଡ଼ିକି ନାଟକ ପ୍ରତି ଆଗ୍ରହ ବଢ଼ିବ, କଣ ରଖିଛନ୍ତି ମନରେ ଆପଣ?
ବର୍ତ୍ତମାନ ଯୁଗରେ ଆମେ ମୋବାଇଲ ଆଉ ଟିଭିରେ ଲୋକ ଏତେ ଜୋରରେ ମାତି ଯାଇଛନ୍ତି, ଚଳଚ୍ଚିତ୍ରକୁ ବି ଭୁଲି ଯାଇଛନ୍ତି। ବର୍ତ୍ତମାନ ଆମମାନଙ୍କ ପ୍ରୟାସ ରହିଛି ଦର୍ଶକଙ୍କୁ ନାଟକ ମୁଖା କରିବା ପାଇଁ, ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ପ୍ରୟାସ ନିଶ୍ଚୟ ଦିନେ ସଫଳ ହେବ। ଜୟ।
ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଜଗନ୍ନାଥାୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଓଡ଼ିଶା ସରକାରଙ୍କର ସଂସ୍କୃତି, ଭାଷା, ସାହିତ୍ୟ ବିଭାଗ ତରଫରୁ ଏହା ଆୟୋଜନ କରାଯାଉଛି। ଅନ୍ନପୂର୍ଣ୍ଣା ମଧ୍ୟ ଏଥିରେ ସହଯୋଗ କରୁଛି। ଗୋଟେ ଆମର ପ୍ରଥମେ ଆମର ଓଡ଼ିଶୀ ସମ୍ପର୍କିତ ସଙ୍ଗୀତ ଗାନ କରାଯାଉଛି, ପରେ ପରେ ନୃତ୍ୟ, ଓଡ଼ିଶୀ ନୃତ୍ୟ ବି ହେଇପାରେ, ନହେଲେ ଆମର ଜଗନ୍ନାଥଙ୍କର ସମ୍ପର୍କିତ ନାଟକ ଏଠି ପରିବେଷଣ କରାଯିବ। ଧନ୍ୟବାଦ ଦେବି ରାଉରକେଲାରୁ ଯେଉଁ ଟିମ୍ ଆସିଛନ୍ତି, ସୁଦୂର ରାଉରକେଲାରୁ ପୁରୀ ଆସିଛନ୍ତି କେବଳ ନାଟକ ପରିବେଷଣ କରିବାକୁ ଅନ୍ନପୂର୍ଣ୍ଣା ଥିଏଟରରେ। ଏଇଟା କିଛି କମ୍ ବଡ଼ କଥା ନୁହେଁ। ଶୁଣୁଥିଲି, ସରକାରଙ୍କୁ ଅନୁରୋଧ କରିବି, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ତାଙ୍କର ନିଶ୍ଚିତ ଭାବେ ପ୍ରୋତ୍ସାହନ ରାଶି ଟିକେ ଅଧିକା କରାଯାଉ, କାହିଁକିନା ଯିବା ଆସିବାରେ ପଇସା ଖର୍ଚ୍ଚ ହେଇଯାଉଛି। ଆଉ ଧନ୍ୟବାଦ ଦେବି ଆମର କର୍ମକର୍ତ୍ତାମାନଙ୍କୁ ଅନ୍ନପୂର୍ଣ୍ଣା ଥିଏଟରର, ଯେଉଁମାନେ ସୁଚାରୁ ରୂପେ ପାଳନ କରୁଛନ୍ତି, ଏକୁ ସହଯୋଗ କରୁଛନ୍ତି। ଏମିତି ଡ୍ରାମା ହେବା ଦରକାର ଏବଂ ଆମମାନେ ବିଭିନ୍ନ ଦୁନିଆରୁ ଆସି ଡ୍ରାମାକୁ ଆମେ ଉପଭୋଗ କରିବା ଦରକାର ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ଦରକାର ଏବଂ ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ, ସାଙ୍ଗସାଥି ସମସ୍ତଙ୍କୁ କହିବା ଦରକାର, ଆସନ୍ତୁ ନାଟକ ଦେଖିବା। ଏଇଭଳି ଗୋଟେ ଆମର ହେବା ଦରକାର, ଇଚ୍ଛା ହେବା ଦରକାର, ଇଚ୍ଛା ଶକ୍ତି ରହିବା ଦରକାର, ନାଟକକୁ ପ୍ରୋତ୍ସାହନ ରହିବା ଦରକାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ନମସ୍କାର, ମୁଁ ଗଜେନ୍ଦ୍ର ବେହେରା, ଦି ବିଲିଭର୍ସର ସେକ୍ରେଟାରୀ, ଆର ପରିଚାଳକ। ଓଡ଼ିଶା ସଙ୍ଗୀତ ନାଟକ ମାଧ୍ୟମରେ ଆମେ ପ୍ରଭାସ ଯଜ୍ଞ କରିବାକୁ ଯାଉଛୁ। ପ୍ରଭାସ ଯଜ୍ଞ ହେଉଛି ଏଇଟା ଗୋଟେ ଶ୍ରୀକୃଷ୍ଣଙ୍କର ଲୀଳା। ଶ୍ରୀକୃଷ୍ଣ ବିଭିନ୍ନ ମାଧ୍ୟମରେ କେମିତି ରାଧାଙ୍କ ସହିତ ଭେଟ କରିବେ, ଏହା ହେଉଛି ତାର ସ୍ୱତନ୍ତ୍ର ଉଦାହରଣ। ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ ଏଇ ପ୍ରଭାସ ଯଜ୍ଞ।
ଆଜ୍ଞା, ପ୍ରଭାସ ଯଜ୍ଞ ଆପଣ ସୁଦୂର ରାଉରକେଲାରୁ ଆସି ପୁରୀରେ କରିଛନ୍ତି, ଉତ୍ସାହ କିଭଳି? ଜଗନ୍ନାଥ କ୍ଷେତ୍ରରେ ନାଟକ କରିବେ ଅନ୍ନପୂର୍ଣ୍ଣା ଥିଏଟରରେ, ତ ଉତ୍ସାହ କିଭଳି ଆପଣଙ୍କର ଅଛି?
ବହୁତ ଉତ୍ସାହ ଅଛି ପିଲାମାନଙ୍କ ମଧ୍ୟରେ। ପିଲାମାନେ ଯେତେବେଳେ ମୋତେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କଲା ରବୀନ୍ଦ୍ର ମଣ୍ଡପରେ କରିବା ପାଇଁ, ପିଲାମାନେ ଯେତେବେଳେ କହିଲେ ନାଇଁ, ଆମେ ପୁରୀ ଜଗନ୍ନାଥଙ୍କ ଧାମରେ କରିବୁ, ଆଉ ତାଙ୍କ ମଧ୍ୟରେ ଅନେକ ଉତ୍ସାହ ଅଛି। ଯାହା ହଉ, ଦେଖାଯାଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା। ଆମେ ଏଠି ବର୍ତ୍ତମାନ ପ୍ରଭାସ ଯଜ୍ଞ କରିବାକୁ ଯାଉଅଛୁ।
ଆଜ୍ଞା, ନାଟକ ପ୍ରେମୀ ଆଉ କଳା ପ୍ରେମୀ ଯିଏ, ସେମାନେ ରାତି ହେଲେ ବି ନାଟକ ଦେଖିବେ। ତ ଦର୍ଶକ କମ୍ ଥିବାରୁ ଆପଣଙ୍କ ମନରେ ସବୁବେଳେ କିଛି କୁଣ୍ଠାବୋଧ ହଉଛି?
ନାଇଁ, ଦର୍ଶକ ସବୁବେଳେ ଦର୍ଶକ ହଉଛି ସବୁଠୁ ଆମର ପ୍ରିୟ। ଦର୍ଶକ ଦେଖିକି ଏଇଟା ନିଶ୍ଚୟ କହିବେ ଆମର ଏଇ ଶ୍ରୀକୃଷ୍ଣଙ୍କ ଲୀଳା ଆଉ ପ୍ରଭାସ ଯଜ୍ଞ ମାଧ୍ୟମରେ କେମିତି ରୁକ୍ମିଣୀ ବାରମ୍ବାର ମନା କଲା ସତ୍ତ୍ୱେ ବି ଶ୍ରୀକୃଷ୍ଣ କହୁଛନ୍ତି କେମିତି ରାଧା ସହିତ ମିଳନ କରିବେ। ଏଇଟା ହଉଛି ତାର ସ୍ୱତନ୍ତ୍ର ଲୀଳା। ଏଇଟା ଆପଣମାନେ ଦେଖନ୍ତୁ, ଦର୍ଶକ ମଧ୍ୟ ଦେଖିବେ, ନିଶ୍ଚୟ ଆନନ୍ଦିତ ହେବେ।
ଆଜ୍ଞା, ଆଜିର ଯୋଉ ଦର୍ଶକମାନେ ଅଛନ୍ତି, ସେ ଜଣେ ଜଣେ 100 ଦର୍ଶକ ବି ଅଧିକ, ତ ଆପଣ କିଭଳି ଅନୁଭବ କରୁଛନ୍ତି ସେମାନଙ୍କ ସହିତ?
ଦର୍ଶକ ମାନେ ନିଶ୍ଚୟ ଆସିବେ। ଏ ଦର୍ଶକ, ମତେ ଆଶା ଲାଗୁଛି ଦର୍ଶକ ଏଠି ବହୁତ ଭଲ ହୁଅନ୍ତି, ଆଉ ଦର୍ଶକ ଯେତେବେଳେ ନାଟକ ଆରମ୍ଭ ହବ ସେତେବେଳେ ନିଶ୍ଚୟ ଭଲ ଦର୍ଶକ ହେବେ ବୋଲି ମୋର ମାନେ ବହୁତ ଆଶା।
ବର୍ତ୍ତମାନ ମଞ୍ଚ ସାମ୍ନାରେ ଯୋଉମାନେ ବସିଛନ୍ତି, ତ ଜଣକେ 100 100 ଦର୍ଶକ?
ନାଇଁ, ସେମାନେ ତ ବହୁତ ମାନେ ଜଣେ ମାନେ ସେମାନେ ହେଉଛନ୍ତି ନିଜେ ଉଚ୍ଚକୋଟୀର ଦର୍ଶକ, ମାନେ ସବୁଠି ଯାଇକି ସେମାନେ ଦେଖନ୍ତି ନାଟକ, ନାଟକକୁ ଉପଭୋଗ କରନ୍ତି। ଆଉ ମାନେ ଯେମିତି ହେଲେ ବି ମତେ ଲାଗୁଛି ନିଶ୍ଚୟ ଦର୍ଶକ ହେବେ।